ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଘରେ ତ ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆଜି ଅଛି ପବିତ୍ର ଶୀତଳ ଷଷ୍ଠୀ। ପବିତ୍ର ଶୀତଳ ଷଷ୍ଠୀ ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଶୀତଳ ଷଷ୍ଠୀ ମାନେ ପ୍ରଭୁ ଶିବ ଶଙ୍କରଙ୍କର ଆଜି ମାତା ପାର୍ବତୀଙ୍କ ସହିତ ବାହାଘର, ବିବାହ। ତ ଫ୍ରେଣ୍ଡସ୍, ଏବେ 4ଟା ବେଳେ ଆସିବେ ପାର୍ବତୀଙ୍କ ଘରଠୁ ଆସିବେ ବର, ବଧରା ନେଇକି ଆସିବେ। ଆଉ କେମିତି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଏବେ ତ ଠାକୁର ଆସିବେ ପ୍ରସେସନ୍ କରିକି। ଏଠୁ ପ୍ରସେସନ୍ ଷ୍ଟାର୍ଟ ହେବ। ଏଇନା ଦାଣ୍ଡ ପୁରା ସୁନସାନ, କେବଳ ହାଲୋଜିନ୍ ଗୁଡ଼ା ଲାଗିଛି। ତ ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ଆସିକି 8ଟା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଡିଜେ ହେରିକା ସବୁ ଆସ୍ତେ ଆସ୍ତେ ସବୁ ଜିନିଷ ଆସିକି ଥୁଆ ହେଉଛି। ତ ଗହଳି ଏବେ ଆସ୍ତେ ଆସ୍ତେ ହେଇ ହେଇ ଆସୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ଜିନିଷ, ବହୁତ ଭଲ ଲାଗିବ। ଆଉ ଏଠି ପ୍ରସେସନ୍ ହେଇକି ଗାଁ ସାରା ବୁଲିକି ତାପରେ ମହାଦେବ ଯିବେ। ଆମ ମହାଦେବଙ୍କ ମନ୍ଦିରରେ ହିଁ ବାହାଘର ହେବ। ଆଉ।
ତ ଫ୍ରେଣ୍ଡସ୍, ଠାକୁର ତ ଯାଇକି ମହାଦେବଙ୍କ ମନ୍ଦିରରେ ପହଞ୍ଚିଗଲେ। ଦେଖୁଥିବେ କେତେ ବାଣ ବାଜୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ମହାଦେବ। ଏବେ ବାହାଘର ସେଠି ରୀତିନୀତି ସମ୍ପନ୍ନ ହେବ। ଆଉ ତ ମୁଁ ରହୁଛି, ଯେତିକି ପାଇଲେ ଆପଣଙ୍କ ସହିତ ସେୟାର କଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।